ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଫାଟିଲା ପେଟ୍ରୋଲ ପାଇପ, ବୋହିଗଲା ହଜାର ହଜାର ଲିଟର ପେଟ୍ରୋଲ। ଜାହାଜରୁ ପାଇପ ଯୋଗେ ପେଟ୍ରୋଲ ଯାଉଥିଲା ତୈଳ ଟର୍ମିନାଲକୁ ଏବଂ ଅଧିକ ପ୍ରେସର ଯୋଗୁଁ ପାଇପଟି ଫାଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋର୍ଟ ସିଆଇଏସ୍ଏଫ୍, ଅଗ୍ନିଶମ ବିଭାଗ, ଆଇଓସିଏଲ୍ ଅଗ୍ନିଶମ ବିଭାଗର କର୍ମଚାରୀ ରହିଛନ୍ତି। ନିଆଁ ଲାଗିବାର ସମ୍ଭାବନା ଥିବାରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଇଓସିଏଲ୍ ତୈଳ ଟର୍ମିନାଲକୁ ତେଲ ଯାଉଥିବା ସୂଚନା ମିଳିଛି। ତ ବଡ଼ ଖବର ସାମ୍ନାକୁ ଆସୁଛି, ଅଧିକ ପ୍ରେସର ଯୋଗୁଁ ପାଇପ୍ ଫାଟିଥିବା କଥା କୁହାଯାଉଛି। ନିଆଁ ଲାଗିବାର ସମ୍ଭାବନା ରହିଛି, ସେଥିପାଇଁ ସେଠି ବର୍ତ୍ତମାନ ସମୟରେ କଡ଼ା ପ୍ରହରା ରହିଛି। ଘଟଣାସ୍ଥଳରେ ଆଇଓସିଏଲ୍ର ଅଗ୍ନିଶମ କର୍ମଚାରୀ ରହିଛନ୍ତି। ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳରେ ପାଇପ୍ ଫାଟିଛି, ପାଇପ୍ ଫାଟିବାରୁ ପେଟ୍ରୋଲ ବୋହିଯାଇଛି, ଯାହାର ଖବର ଆସି ପହଞ୍ଚୁଛି। ବୋହିଗଲା ହଜାର ହଜାର ଲିଟର ପେଟ୍ରୋଲ ଏବଂ ଏ ପେଟ୍ରୋଲ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ସେଠି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଯଦି ନିଆଁ ଲାଗିଯାଉଛି କି କୌଣସି ସେଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ତାକୁ କେମିତି ନିୟନ୍ତ୍ରଣ କରାଯିବ, ସେଥିପାଇଁ ବର୍ତ୍ତମାନ ସେଠାରେ ତମାମ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ପାରାଦୀପରୁ ଏ ବଡ଼ ଖବର ସାମ୍ନାକୁ ଆସୁଛି। ଶିବପ୍ରସାଦ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଶିବପ୍ରସାଦ, ଇଏ ବଡ଼ ଖବର ଆସୁଛି, କିଭଳି ଏ ଘଟଣା ଘଟିଲା, ବର୍ତ୍ତମାନ ସ୍ଥିତି କ'ଣ ଜଣାପଡୁଛି?
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ପେଟ୍ରୋଲର ହବ୍ ହଉଛି ପାରାଦ୍ୱୀପ। ଆଉ ଯେତେବେଳେ ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଏଭଳି ଏକ ଅଘଟଣ ଘଟିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ, ଆଇଓସିଏଲ ର ଅଗ୍ନିଶମ ବିଭାଗ, ସିଆଇଏସ୍ଏଫ ଏବଂ ରାଜ୍ୟ ସରକାରଙ୍କର ଅଗ୍ନିଶମ ବିଭାଗ ପୁରା ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଯେତେବେଳେ ପେଟ୍ରୋଲ ବାହାରେ ଯାଉଛି ଏବଂ ଗୋଟେ ବଡ ଅଘଟଣକୁ ଏଡାଇ ଦିଆଯାଇ ନପାରେ ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ପାରାଦ୍ୱୀପରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି ଏବଂ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ପୁରା ବ୍ୟବସ୍ଥା କରୁଛନ୍ତି ଏବଂ କେଉଁଭଳି ଭାବରେ ତାକୁ ପ୍ରତିହିତ କରାଯାଇପାରିବ। ଆପଣ ଜାଣିଥିବେ, ପାରାଦ୍ୱୀପ କଥା ଯେତେବେଳେ ଆସେ, ଶିଳ୍ପାଞ୍ଚଳ କଥା ଆସେ, ବିଭିନ୍ନ କମ୍ପାନୀ ରହିଛି ଏବଂ ଇଏ ନିଆଁ ଲାଗିବାକୁ ଗୋଟେ ବଡ ଆଶଙ୍କା ହେଇପାରେ ଯେତେବେଳେ ଏତେ ଗୁଡ଼ିଏ ଶିଳ୍ପାଞ୍ଚଳ ରହିଛି ଏବଂ ଇଏ ଆଇଓସିଏଲ ର ଯୋଉ ତେଲ ଲିକ୍, ଇଏ ଗୋଟିଏ ବଡ ଅଘଟଣ ଆଡକୁ ଯାଉଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବ୍ୟାପକ ବ୍ୟବସ୍ଥା କରିଛି ଏବଂ ଧୀରେ ଧୀରେ ସ୍ଥିତି ସୁଧୁରିବ। ଏବଂ ଯୋଉ ହଜାର ହଜାର ପେଟ୍ରୋଲ ଆପଣ ସେ ଭିଜୁଆଲରେ ଦେଖିପାରିବେ କେଉଁଭଳି ଭାବରେ ବାହାରେ ବୋହି ଯାଉଛି ଏବଂ ଯାହାକୁ ନେଇକି ଆଇଓସିଏଲ ର ଯୋଉ ଅଗ୍ନିଶମ ବିଭାଗ ବ୍ୟାପକ ବ୍ୟବସ୍ଥା କରିଛି ଏବଂ ଇଏ ବଡ ଇଏ ତ୍ରୁଟି ବା ଇଏ ଯୋଉ ଅଧିକ ଓଭରଲୋଡିଂ କଥା କୁହାଯାଉଛି, ଆକୁ ପ୍ରତିରୋଧ କରିବାରେ ପୁରା ବ୍ୟବସ୍ଥା କରାଯାଉଛି। ସୁପ୍ରିୟା।
ତ ବର୍ତ୍ତମାନ ସମୟରେ କୌଣସି ଅଧିକାରୀଙ୍କର କିଛି ସେଭଳି ସୂଚନା ଆପଣଙ୍କୁ ମିଳିପାରିଲାଣି କି ଯେ ବର୍ତ୍ତମାନ କେମିତି ଏ ପୁରା ସ୍ଥିତିକୁ ନିୟନ୍ତ୍ରଣ କରାଯିବ, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ସୁପ୍ରିୟା, ପାଖାପାଖି 4ରୁ 5ରୁ ଅଧିକ ମଧ୍ୟ ଅଗ୍ନିଶମ ବିଭାଗର ଗାଡି ନିୟୋଜିତ ହୋଇଛି। ବରିଷ୍ଠ ଅଗ୍ନିଶମ ବିଭାଗର ଅଧିକାରୀ ରହିଛନ୍ତି, ସିଆଇଏସ୍ଏଫ ର ବରିଷ୍ଠ ଅଧିକାରୀ ରହିଛନ୍ତି। ଏମାନେ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଉଛନ୍ତି। ଆଉ କିଛି ସମୟ ପରେ ପ୍ରତିକ୍ରିୟା ହୁଏତ ମିଳିପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିକି ସେମାନେ ସୁଧାରିବାକୁ ଚେଷ୍ଟା କରୁଛନ୍ତି ଏବଂ ପାରୁ ପର୍ଯ୍ୟନ୍ତ ସେମାନେ ନିଜର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ସୁପ୍ରିୟା।
ଓକେ, ଆମେ ଦେଖୁଛୁ ଯେ ପାଣି ମଧ୍ୟ ସିଞ୍ଚନ କରାଯାଉଛି ସେଠି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶିବପ୍ରସାଦ। ଘଟଣା ଉପରେ ନଜର ରଖିଥାନ୍ତୁ, ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ।